ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ତେବେ ତାଙ୍କର ଚିକିତ୍ସା ପାଇଁ ଦରକାର 35 ଲକ୍ଷ ଟଙ୍କା ଏବଂ ଆରୋଗ୍ୟ ପାଇଁ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ଧର୍ମେଶ କାପୁରଙ୍କ ତତ୍ତ୍ୱାବଧାନରେ 47 ବର୍ଷୀୟ ବୟସ୍କ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଚାଲିଛି। ତେବେ ସୂଚନା ଥାଉ କି, ପିଣ୍ଟୁ ନନ୍ଦଙ୍କର ଆକ୍ୟୁଟ୍ କ୍ରନିକ୍ ଲିଭର ଫେଲ୍ୟୁଅର ହୋଇଯାଇଛି। ସେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି। ଏଥିପାଇଁ ପ୍ରାୟ 35 ଲକ୍ଷ ଟଙ୍କା ଦରକାର ହେବ ବୋଲି ଯାହା ସୂଚନା ମିଳିଛି। ଗୁରୁତର ଥିବା ପିଣ୍ଟୁ ନନ୍ଦ ଆରୋଗ୍ୟ ପାଇଁ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ନିକଟରେ ଅଧିକ ଚିକିତ୍ସା ପାଇଁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିଲା। Bureau report, News Nation Odia.